ରାଜ୍ୟରେ ଗତକାଲି ଅପେକ୍ଷା କମିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 113 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 20 ଓ କଟକରୁ ବାହାରିଛନ୍ତି 17 ସଂକ୍ରମିତ। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 14 ଆକ୍ରାନ୍ତ। ଏକା ସଙ୍ଗେ 28 ପଜିଟିଭ୍ ବାହାରିବା ପରେ ଭୁବନେଶ୍ୱର ଏକ୍ସଆଇଏମ୍ବିରୁ 204 ଜଣଙ୍କ ନମୁନା ସଂଗ୍ରହ ହୋଇଥିଲା। ସେଥିରୁ 201ଟି ରିପୋର୍ଟ ନେଗେଟିଭ୍ ବାହାରିଛି। ଆଗକୁ ବିଏମ୍ସି ଅଞ୍ଚଳରେ ଅଧିକ ଭିଡ଼ ହେଉଥିବା ସ୍ଥାନରେ ଚଢ଼ାଉକୁ ଜୋରଦାର କରାଯିବ, ବଢ଼ାଯିବ ଟେଷ୍ଟିଂ କ୍ଷମତା।
201 ଜଣେ ଆମେ ଚେକ୍ କଲୁ, 201 ଜଣଙ୍କ ରିଜଲ୍ଟ ଆସିଯାଇଛି, ସବୁ 201 ନେଗେଟିଭ୍ ଅଛନ୍ତି। ତିନି ଜଣଙ୍କର ରିଜଲ୍ଟ ଆମେ ପାଇନୁ, we are searching that also, and ଆଜି ବି ତାଙ୍କର ଏରିଆରେ ଟେଷ୍ଟ ଆମର ଜାରି ରଖିଛି। ବଟ୍ ଭଲ ଖବର ଅଛି କି 201 ଜଣେ ଆଉଟ୍ ଅଫ୍ 204 ନେଗେଟିଭ୍ ଅଛି। ରାଣ୍ଡମଲି ଚେକିଂ ବି ହେବ ଆଉ ଟେଷ୍ଟିଂ ବି କରାଯିବ। ପ୍ଲସ୍ ରେଲୱେ ଷ୍ଟେସନରେ ବି ଆମେ ଷ୍ଟ୍ରେନ୍ଥ ଆଉ ବଢ଼ାଇବା ପାଇଁ କାଲି ନିଷ୍ପତ୍ତି ନେଇଛୁ।
କୋଭିଡ ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ମାଲକାନଗିରି ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 31 ତାରିଖ ଯାଏ ରାତି 9ଟାରୁ ସକାଳ 5ଟା ଯାଏ କଟକଣା ରହିବ। ଜିଲ୍ଲାରେ ଆରମ୍ଭ ହେବାକୁ ଥିବା ପ୍ରସିଦ୍ଧ ଯାତ୍ରା ବଡ଼ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆଗକୁ ରାଜ୍ୟରେ ଅଧିକ ଜିଲ୍ଲାରେ ରାତ୍ରିକାଳୀନ କଟକଣା ହୋଇପାରେ। ବିଶେଷ କରି ଦୈନିକ ସଂକ୍ରମଣ ବଢୁଥିବା ଜିଲ୍ଲାରେ କଡ଼ାକଡ଼ି ହୋଇପାରେ କଟକଣା।
ମୋ ଡିପାର୍ଟମେଣ୍ଟ ସବୁବେଳେ ଖବର ରଖାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଉଛି ଯେ କେଉଁଠି ଗ୍ୟାଦରିଂ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ବ୍ୟବଧାନ ରଖନ୍ତୁ। ଏବଂ ଏଇ ଯେଉଁ ଆମର ବିଭିନ୍ନ, ଆପଣ ଜାଣିଛନ୍ତି, ମାଲକାନଗିରିରେ ଆମେ ଅଲରେଡ଼ି କର୍ଫ୍ୟୁ ଜାରି କରିଛୁ। ତେଣୁ ଯାହା ଯେତେବେଳେ ଆସୁଛି ତାକୁ ଉଚିତ ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୋର ଦୃଢ଼ ବିଶ୍ୱାସ, ମୋର ଡିପାର୍ଟମେଣ୍ଟ ଏବଂ our government will capable to ନିୟନ୍ତ୍ରଣ କରୋନା।
ନାଇଟ୍ କର୍ଫ୍ୟୁ ଆଉ କିଛି ଏରିଆରେ ଲଗାଯିବା ଆବଶ୍ୟକତା?
ବିଭିନ୍ନ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲା ପରେ ଜଣାଯିବ।
ସଂକ୍ରମଣ ବଢୁଥିବାରୁ ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ନିଜ ଘରକୁ କିମ୍ବା ଘର ପାଖକୁ ବାହାରୁ କେହି ଆସିଲେ ତୁରନ୍ତ ପ୍ରଶାସନକୁ ଜଣାଇବାକୁ ସେ କହିଛନ୍ତି। ଏହାଦ୍ୱାରା ଟେଷ୍ଟିଂ ଓ ଆଇସୋଲେସନ କରାଯାଇପାରିବ। ସାମାଜିକ ଦୂରତା ସହ ମାସ୍କ ଓ ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
ନଈ ତୁଠରେ ବା ପୋଖରୀ ତୁଠରେ ଯେଉଁ ମାସ୍ ଗାଧୁଆଟା, ସେଇଟାକୁ ପ୍ରିଭେଣ୍ଟ କରିଦେଲେ ବି ଇନଫେକ୍ସନ୍ କମିବ। କ୍ରାଉଡେଡ଼ ପ୍ଲେସ୍ଟାକୁ ଆଭଏଡ଼ କରନ୍ତୁ ଯେତେ ଦୂର ସମ୍ଭବ। ବାହାରେ ଏ ଯେଉଁ ହୋଲି ଖେଳିକି ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ। କଣ୍ଟାକ୍ଟ ଟ୍ରେସିଂ ହେଉଛି ମୂଳ ମନ୍ତ୍ର, କିନ୍ତୁ ତା ଦେହରେ ଯିଏ ବାହାରୁ ଆସିଛି କିମ୍ବା ଯାହାର ଲକ୍ଷଣ ଅଛି, ସେ ନିଜେ ସଚେତନ ହେବ, ନିଜେ ଅନ୍ୟମାନଙ୍କୁ ଦୂରେଇ ରଖିବାକୁ ବି ସିଏ ବି ପଦକ୍ଷେପ ନେବା ଦରକାର।
ରାଜ୍ୟରେ ଏବେ 100 ଉପରେ ରହୁଛି ଦୈନିକ ସଂକ୍ରମଣ। 898ଟି କୋଭିଡ ଆକ୍ଟିଭ କେସ୍ ରହିଛି। କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସକ୍ରିୟ ମାମଲା 100 ପାର କରିଛି। ରାଜ୍ୟରେ କରୋନା ମୁକ୍ତ ରହିଛି କେବଳ ମାଲକାନଗିରି ଜିଲ୍ଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।